ଆଦିବାସୀ ମେଳା, କଟକର ଆଦିବାସୀ ମେଳା କଟକରେ ବାଲିଯାତ୍ରା ପଡ଼ିଆରେ ପ୍ରତିବର୍ଷ ପଡ଼ିଥାଏ। ସେଇଭଳି ଏଇ ବର୍ଷ ମେ 2, 2026ରୁ ମେ 11 ଯାଏଁ ପଡ଼ିଥିଲା ଗୋଟିଏ ପରିଚୟ ଆଦିବାସୀ ମେଳା, ଯାହାକି ଆମେ ପଞ୍ଚମ ଦିନ ଯାଇଥିଲୁ ବୁଲିବା ଲାଗି। ଏଇ ଆଦିବାସୀ ମେଳାରେ ବିଭିନ୍ନ ଟ୍ରାଇବାଲ୍ ଜାତିର ଜିନିଷ ବିକ୍ରୟ ହେଉଥିଲା। ତ ବିଭିନ୍ନ ଷ୍ଟେଟ୍ର ଜିନିଷ ସବୁ ମଧ୍ୟ ଆସିଥିଲା। ଘରକରଣା ଜିନିଷ ବିଶେଷ କରି ଆମେ ଯେଉଁଟା ବିଭିନ୍ନ ଜାଗାରେ ପାଉନା, ସେଇ ଜାଗାରେ ମିଳିଯାଏ। ଆଉ ଘରୋଇ ଖାଇବା ଜିନିଷ ମଧ୍ୟ ବିଭିନ୍ନ ଷ୍ଟେଟ୍ର ସବୁ ତିଆରି କରି ବିକୁଥିଲେ, ଯାହାକି ବହୁତ ପସନ୍ଦଯୋଗ୍ୟ ଆଉ ଲୋଭନୀୟ। ଚାଲନ୍ତୁ ବୁଲିଯିବା ଆଦିବାସୀ ମେଳା। ଏବେ ଆମେ ପହଞ୍ଚି ଯାଇଛୁ ଆଦିବାସୀ ମେଳା ଜାଗାରେ ବା ବାଲିଯାତ୍ରାର ଉପର ପଡ଼ିଆରେ, ଯେଉଁଠି ଆଦିବାସୀ ମେଳା ଅନୁଷ୍ଠିତ ହେଉଛି, ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ପାଇଁ ଆୟୋଜନ କରାଯାଇଛି। ଏହା ସହ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। ଯେହେତୁ ପଞ୍ଚମ ଦିନ ହେଇଗଲାଣି, କେତେ ଷ୍ଟଲ୍ କ୍ଲୋଜ୍ ହେଇଗଲାଣି, ଆଉ କିଛିଟା ଷ୍ଟଲ୍ ଅଛି। ତେବେ କି ଚାଲନ୍ତୁ ବୁଲିଯିବା ଏସବୁ ଷ୍ଟଲ୍କୁ। ଏଠି ବିଭିନ୍ନ ପ୍ରକାର ଦେଶୀ ଛତୁଆ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ ରହିଛି, ଯେଉଁଟାକି ଘରୋଇ ଜିନିଷ, ଯେଉଁଟା ଘରେ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଉଦ୍ୟୋଗରୁ ପ୍ରସ୍ତୁତ କରୁଛନ୍ତି ଆଉ ବହୁତ ଭଲ ହାଇଜେନିକ୍ ୱେରେ କରୁଛନ୍ତି। ତ ମୁଁ ଏଠୁ ମଧ୍ୟ କିଛି କିଣିଲି, ଯାହାକି ମାଣ୍ଡିଆ ବିସ୍କିଟ୍ ଘରିକା, ଛତୁ ଘରିକା, ତାପରେ ଛତୁଆ, ଏସବୁ ଜିନିଷ ସବୁ କିଣିଲି, ଯେଉଁଟାକି ଭାରି ଭଲ ରେଟ୍ରେ ପାଇଗଲି। ତ ଆଉ ସବୁ ଆଗକୁ ଚାଲନ୍ତୁ ଯିବା, କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଏ ଷ୍ଟଲ୍ରୁ ତ ଏଇଭଳି ଭେରାଇଟିସ୍ ଜିନିଷ ରହିଛି, ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ସବୁ ଜିନିଷ ବୁଲିବାକୁ ବି ସମୟ ଦରକାର, ତେଣୁକରି ଚାଲିଲୁ ଆଗକୁ। ଏଇ ମାଣ୍ଡିଆ ବିସ୍କୁଟ ପକେଟ୍ 50 ରୁପିସ୍, ଅତି ଶସ୍ତା ଥିଲା ଆଉ ଯାହାକି ବହୁତ ଟେଷ୍ଟି ମଧ୍ୟ ଥିଲା। ମୁଁ ଏଇଥିରୁ କିଛି କିଣିଲି।
ତ ମାଣ୍ଡିଆର ଜିନିଷ ଦେହ ପାଇଁ ତ ବହୁତ ଭଲ। ତ ଏବେ ଚାଲନ୍ତୁ ଯିବା ଆଉ ସବୁ ଷ୍ଟଲ୍ ସବୁ। ଯେହେତୁ ପଞ୍ଚମ ଦିନ ହେଇଗଲାଣି, ବହୁ ଷ୍ଟଲ୍ ବନ୍ଦ ହେଇଗଲାଣି, ଆଉ କିଛି କିଛି ଷ୍ଟଲ୍ ଅଛି। ତ ଏବେ ଯେଉଁ ଯେଉଁ ଷ୍ଟଲ୍ ପଡ଼ିଛି, ଆମେ ସେସବୁ ଜିନିଷ ଦେଖିବା। ଏବେ ଗୋଟେ ଖଦି ଉଦ୍ୟୋଗ ଏଠାରେ, ଚାଲନ୍ତୁ ଯିବା, ସେଠି ବୁଲିବା, ଦେଖିବା। ଏଇଟା ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆରେ ପଡ଼ିଛି, ତ ତେଣୁକରି ଏଇଟାକୁ ସୁବିଧାରେ ଆସିହେବ। ମୁଁ ତ ଘରୁ, ଆମ ଘରୁ ପ୍ରାୟ 15ରୁ 20 କିଲୋମିଟର। ତ ତେବେ ମୁଁ ଯେବେ ବି ପଡ଼େ ମେଳା, ମୋତେ ଯିବାକୁ ବହୁତ ପସନ୍ଦ ଲାଗେ। ଏବେ ଦେଖନ୍ତୁ, ଏଠି ଖଦିର ବିଭିନ୍ନ ପ୍ରକାର ବସ୍ତ୍ର ସବୁ ରହିଛି, ବିଭିନ୍ନ ପ୍ରକାର ଲୁଗା ଠୁ ଆରମ୍ଭ କରି ବି ବହୁତ ଜିନିଷ ରହିଛି। ଏବେ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଏଠି ମଞ୍ଜାର ବିଭିନ୍ନ ଭେରାଇଟିର ଜିନିଷ ରହୁଛି। ମଞ୍ଜା ବଡ଼ିଠୁ ଆରମ୍ଭ କରି ମଞ୍ଜାରେ ପ୍ରସ୍ତୁତ ବିଭିନ୍ନ ଜିନିଷ, ତାପରେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ସବୁ ତିଆରି କରିକି ବିକୁଛନ୍ତି। ଏସବୁ ମାନେ ଘରୋଇ ଉଦ୍ୟୋଗରେ ତିଆରି କରିକିରି ବିକ୍ରି କରୁଛନ୍ତି। ଏଠୁ କିଣିବା ଦ୍ୱାରା ସେମାନେ କିଛି ବେନିଫିଟ୍ ହୁଅନ୍ତି ଆଉ ଭଲ ଜିନିଷ ବି ଆମେ ପାଇପାରିବା। ପାମ୍ପଡ଼ ସବୁ ରହିଛି, ତ ଏଠୁ କିଛି ମଧ୍ୟ ମୁଁ କିଣିଲି। ଏଇଭଳି ସବୁ ଜାଗାରୁ କିଛି କିଛି ଜିନିଷ କିଣିଲି, କାରଣ ଏସବୁ ନୂଆ ଲାଗିଲା, କାରଣ ମଞ୍ଜାରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏବେ ଚାଲନ୍ତୁ ଯିବା ଆଗକୁ। ଅତି କମ୍ ସମୟ ଭିତରେ ବୁଲିବାକୁ ପଡ଼ିଲା, କାରଣ ଆମେ ଫେରିବୁ ତ ସେଥିଲାଗି ସନ୍ଧ୍ୟା ବେଳକୁ। ସେଇ ସମୟ ଭିତରେ ଯେତିକି କଭର୍ କଲୁ। ଦେଖନ୍ତୁ, ଏଠି ହ୍ୟାଣ୍ଡଲୁମ୍ର ସମ୍ବଲପୁରର ହାତ ତିଆରି ଜିନିଷ ସବୁ ଅଛି। ଶାଢ଼ୀ, dress, ladies dress, gents dress, shirt ସବୁ ସମ୍ବଲପୁରର ଅଛି ଆଉ ଭଲ ରେଟ୍ରେ ଦେଉଛନ୍ତି ବି। ଏଇସବୁ ଜିନିଷ ପ୍ରାଇସ୍ ବହୁତ ଭଲ ଅଛି, ଯାହାକି କିଣି ହେବ। ଏଇ 2ରୁ 11 ତାରିଖ, ଏଇ 10 ଦିନ ଧରି ଏଇ ମେଳାଟି ପଡ଼ିଥିଲା। ଆଉ ଏଇ ଦିନ ଭିତରେ ଯାହାକି ଷ୍ଟଲ୍ ଗୁଡ଼ିକ ଯେତେ ଥିଲା, କିଛିଟା ଷ୍ଟଲ୍ ଥିଲା, କିଛିଟା ଷ୍ଟଲ୍ ବନ୍ଦ ହେଇଯାଇଥିଲା। ଏବେ ଏଇ ଷ୍ଟେସନାରୀ ଜିନିଷ ସବୁ ରହିଥିଲା, ଯାହାକି ବିଭିନ୍ନ ଘରୋଇ ଜିନିଷ କିଣିବା ପାଇଁ, ଘରୋଇ ଜିନିଷ ଦରକାର ଜିନିଷ ଆମେ କିଣିପାରିବା। ଏଠି ସବୁ ସେଇ ଦୋକାନ ଲାଗିଥିଲା। ତ ଏଠୁ କିଛି ଜିନିଷ ମୁଁ କିଣିଲି, ଯେହେତୁ କିଛି ଏମିତି ଜାଗାରୁ ଗୋଟିଏ ଜାଗାରେ ସବୁ ଜିନିଷ ମିଳିଯାଏ, ଖୋଜିବା ଜିନିଷ, ସେଥିଲାଗି କିଛି ଜିନିଷ ଏଠୁ କିଣିଲି। ଆଦିବାସୀ ମେଳାରେ ବିଶେଷ କରି ଆମେ ଯେଉଁ ଘରୋଇ ମସଲା ଘରିକା ଆସେ, ବହୁତ ଭଲ ଜିନିଷ ଆସେ, ପିଓର ଜିନିଷ ଆସେ ଆଉ ଆମେ ଏହାକୁ କିଣିକିରି ୟୁଜ୍ କରିପାରିବା। ବିଶେଷ କରି ହଳଦୀ ଗୁଣ୍ଡ ହେଲା, ଡାଲଚିନି ହେଲା, କିଛି ଆଉ ଅନ୍ୟାନ୍ୟ ମସଲା ହେଲା, ସବୁ ଭଲ ଆମେ ପାଇପାରିବା। କାରଣ ମୁଁ କିଣେ ମଧ୍ୟ, ବହୁତ ଭଲ ଆର କ୍ୱାଲିଟିର ମିଳିଯାଏ। ଏବେ ଦେଖୁଥିବେ, ପଥର ତିଆରି ଜିନିଷ ସବୁ ବିକ୍ରି ହେଉଛି। ସନ୍ଧ୍ୟା ହେଇ ଆସିଲାଣି, ଏବେ ଆଉ କିଛି ଦୋକାନ ଯିବା। ବେଶୀ ନାହିଁ ଦୋକାନ, ଯେହେତୁ ବହୁତ ଦିନ, 5-6 ଦିନ ହେଇଗଲାଣି, କିଛି ଦୋକାନ ବନ୍ଦ ହେଇଯାଇଛି। ଏବେ ଦେଖିବେ ଗୋଟେ ଝାଲମୁଢ଼ି ଦୋକାନ ଆଉ ଗୁପଚୁପ୍ ବହୁତ ବଢ଼ିଆ ସେ ପ୍ରସ୍ତୁତ କରିକି ଦେଉଛନ୍ତି। ଆଉ ଝାଲମୁଢ଼ି ସହିତ ଗୁପଚୁପ୍ ମଧ୍ୟ ବିକ୍ରି କରୁଛନ୍ତି। ବହୁତ ବଢ଼ିଆ ସେ ରେଡ଼ି କରୁଛନ୍ତି, ବିଭିନ୍ନ ପ୍ରକାର ମସଲା ଦେଇ ତିଆରି କରି ଫଟାଫଟ ଦେଉଛନ୍ତି। ସେଠି କିଛି ସମୟ ରହିକିରି ଆମେ ଚାଲିଲୁ ଆଗକୁ। ଆଉ ସବୁ ଜିନିଷ, ଖାଇବା ଜିନିଷ ରହିଛି, ବିଭିନ୍ନ ଷ୍ଟେଟ୍ର ଭେରାଇଟିସ୍, ଲୋକଙ୍କ ଚଏସ୍ ନେଇକିରି ଆଣିଛନ୍ତି, ଯେଉଁଟାକି ଲୋକ ବହୁତ ପସନ୍ଦ କରୁଛନ୍ତି, ଖାଉଛନ୍ତି ମଧ୍ୟ। ଏଇ ଯେଉଁ ଦେଉଛନ୍ତି ଝାଲମୁଢ଼ି ଆଉ ଗୁପଚୁପ୍, ବହୁତ ବଢ଼ିଆ ସେ ବିଭିନ୍ନ ମସଲା ମିଶାଇ ଦେଉଛନ୍ତି। ଏବେ ଚାଲନ୍ତୁ ଯିବା ଆଉ ସବୁ କ'ଣ ଖାଇବା ଷ୍ଟଲ୍ ଅଛି। ଏପଟେ ତ ବିଭିନ୍ନ ସବୁ ଅଲଗା ସବୁ ଷ୍ଟଲ୍ ଲାଗିଛି। ଏଇଭଳି ଗୋଟେ ଗୋଟେ ସମୟ ବୁଲି ବୁଲିକି ସମୟ ପାସ୍ କରୁଥିଲୁ। ଏବେ ଦେଖନ୍ତୁ, ମଥୁରା କାକେରା, ତାପରେ ବିଭିନ୍ନ ପ୍ରକାର ଛଣାଛଣି ଜିନିଷ, ତ ଲଙ୍କା ଚପ୍ଠୁ ଆରମ୍ଭ କରି ପକୋଡ଼ା ଯାଏଁ ଏଠି ସବୁ ବିକ୍ରି ହେଉଥିଲା। ସେଇଠି ଇନଷ୍ଟାଣ୍ଟ ପ୍ରସ୍ତୁତ କରୁଥିଲେ, ତେଣୁକରି ହାଇଜେନିକ୍ ମଧ୍ୟ ଥିଲା, ଯେହେତୁ ସାମ୍ନାରେ ପ୍ରସ୍ତୁତ କରୁଥିଲେ। ଏଠି ଲସି ମଟକା ଲସି, ଯେଉଁଟାକି ବେଶୀ ପସନ୍ଦ ଆମେ ପିଲାଠୁ ବଡ଼ ସମସ୍ତେ କରନ୍ତି। ମଟକା ଲସି, ମଟକା କୁଲଫି ସବୁ ଦେଉଥାନ୍ତି। ରେଟ୍ ମଧ୍ୟ ବହୁତ ଭଲ ଥିଲା। ଏବେ ଦେଖନ୍ତୁ, ଏଠି ରାଜସ୍ଥାନୀର ଗୋଟେ ଆଇଟମ୍ସ ଆସିଛି। ତ ଚଣା ବଟୁରେ ତ ଏଇସବୁ କଚୋଡ଼ି, ଏଇସବୁ ଜିନିଷ, ଚାଟ୍, ଏମିତି ଭେରାଇଟିସ୍ର ଖାଇବା ଜିନିଷ ଥିଲା, ଯାହାକି ଭାରି ପସନ୍ଦଯୋଗ୍ୟ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଆଉ ହାଇଜିନିକ୍ ୱେରେ ଦେଉଥିଲେ, ସେଇଟା ହେଉଛି ବଡ଼ ଜିନିଷ। ବହୁତ ହାଇଜିନିକ୍ ୱେରେ ଦେଉଥିଲେ। ହାଲୁଆ, ରାଜସ୍ଥାନୀ ହାଲୁଆ ଆଉ ଏମିତି ବହୁତ ବିଭିନ୍ନ ଷ୍ଟେଟ୍ର ଜିନିଷ ଗୁଡ଼ିକ ଦେଉଥିଲେ, ଯାହାକି ପସନ୍ଦ ଆସିବ, ଭଲ ଲାଗିବ। କିଛି କିଛି ସମୟ ଏଠି ରହିଲୁ, ଯେଉଁଟା ଖାଇବା ଜିନିଷ କିଣିକିରି ଖାଇଲୁ, ଏନ୍ଜୟ କଲୁ। ତ ବହୁତ ଭଲ ଲାଗିଲା ଏଇଭଳି ଆଦିବାସୀ ମେଳା, ଯେଉଁଟାକି କଟକରେ ପଡ଼ିଛି। ବିଶେଷ ଦୋକାନ ନଥିଲେ ମଧ୍ୟ ଯେତିକି ଥିଲା ବହୁତ ଖୁସି ଲାଗିଲା, ଏତିକି ଥିଲା। ଏବେ ଦହିବରା, ଆଳୁଦମ, ଘୁଗୁନି ଏଠି ଗୋଟେ ଷ୍ଟଲ୍ ଖୋଲିଥିଲା। ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଦେଉଥିଲେ। ଖାଦ୍ୟ ଜିନିଷର ଷ୍ଟଲ୍ ଥିଲା, ଯାହାକି ସେଇଠି ଇନଷ୍ଟାଣ୍ଟ ପ୍ରସ୍ତୁତ କରିକି ଦେଉଥିଲେ, ତେଣୁକରି ହାଇଜେନିକ୍ ମଧ୍ୟ ଥିଲା। ଆମେମାନେ ତ ଖାଇଲୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ କିଛି ସମୟ ରହିକିରି ଏନ୍ଜୟ କଲୁ। ଏବେ ପତ୍ରପୋଡ଼ାର ବିଭିନ୍ନ ଚିକେନ୍ ଆଉ ବିଭିନ୍ନ ପ୍ରକାର ପତ୍ରପୋଡ଼ା ଇଏ। ଏଠି ଦେଖନ୍ତୁ, ସୁଇଟ୍ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଶୁଖିଲା ମିଠାର କାକେରା, ମିଠା, ଗଜା ଏସବୁ ଜିନିଷ ବିକ୍ରି ଚାଲିଛି। ତ ଏଇଭଳି ଏନ୍ଜୟ କଲୁ ମେଳାଟି। ଆପଣ ମଧ୍ୟ ଯଦି ଯିବେ, ନିଶ୍ଚୟ ଏନ୍ଜୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମଧ୍ୟ ନିଜେ ମେଳାକୁ ଯାଆନ୍ତୁ, ଖାଆନ୍ତୁ ଆଉ କିଣନ୍ତୁ ମଧ୍ୟ। ଏ ଟ୍ରାଇବାଲ୍ ଜିନିଷ ବହୁତ ଜିନିଷ ମିଳିଯାଉଛି। ଏବେ ଦେଖନ୍ତୁ, ବାଡ଼ିଆ ଡାଲମା ସବୁ ଆଉ ବାଡ଼ିଆ ଡାଲମା ସହିତ ବିଭିନ୍ନ ପ୍ରକାର ଟେଷ୍ଟି ରେସିପି ପ୍ରସ୍ତୁତ କରିଥିଲେ।